ସୁନ୍ଦରଗଡ଼ ଓ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ସେହିପରି ଲଗାତାର ଭାବରେ ପୁଣି ଖୋର୍ଦ୍ଧାରୁ ସର୍ବାଧିକ ୭୦୪ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ସୁନ୍ଦରଗଡ଼ରୁ ୩୪୦, କଳାହାଣ୍ଡିରୁ ୩୨୪, ନୂଆପଡ଼ା ୨୨୧, ବରଗଡ଼ରୁ ୨୧୦, ସମ୍ବଲପୁରରୁ ୧୧୯, କଟକରୁ ୧୯୮, ଝାରସୁଗୁଡ଼ାରୁ ୧୮୩, ଷ୍ଟେଟ୍ପୁଲରୁ ୧୫୫, ପୁରୀରୁ ୧୪୩, ମୟୂରଭଞ୍ଜରୁ ୧୧୯ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ନବରଙ୍ଗପୁରରୁ ୮୧, ବଲାଙ୍ଗୀର ୭୯, ଜଗତସିଂହପୁର ୬୮, ଗଞ୍ଜାମ ୬୬, ଗଜପତି ୬୩, ଅନୁଗୁଳ ୫୯, ଯାଜପୁର ୫୮, ରାୟଗଡ଼ା ୫୭, କେନ୍ଦୁଝର ୫୭, ଢେଙ୍କାନାଳ ୪୭, ବାଲେଶ୍ୱର, କୋରାପୁଟରେ ୩୯ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦେବଗଡ଼ରୁ ୩୦, କେନ୍ଦ୍ରାପଡ଼ାରୁ ୨୯, ନୟାଗଡ଼ରୁ ୨୮, ଭଦ୍ରକରୁ ୨୭, ସୁବର୍ଣ୍ଣପୁର ଓ କନ୍ଧମାଳରୁ ୧୬, ବୌଦ୍ଧରୁ ୬, ମାଲକାନଗିରିରୁ ୪ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୩,୬୮,୨୫୮କୁ ବୃଦ୍ଧି ପାଇଛି।